ସେ ମୋତେ କହିଥିଲା, ବାକି ଆଉ ନା ମେସ୍ରେ ସେ ତାକୁ ଗୋଟେ ମେସ୍ରେ ତାର କିଛି ନାହିଁ।
କୁଆଡେ ଗଲୁରେ ଧନ, ତୋ ବିନା ରହିହଉନି । ତୁ କୋଉଠି ଅଛୁ, ଜଲଦି ଫେରିଆ। ଏମିତି କିଛି କହି କାନ୍ଦି କାନ୍ଦି ନୟାନ୍ତ ହେଇଗଲେଣି ଏହି ମହିଳା ଜଣକ। ପରିବାର ଲୋକ ପୁଅକୁ ଖୋଜି ଖୋଜି ପାଉନାହାନ୍ତି। ଘରର ଏକମାତ୍ର ପୁଅ ନନ୍ଦୁ ଦଶମ ଶ୍ରେଣୀର ଛାତ୍ର। ଗତ ଗୁରୁବାର ଦିନ ସକାଳ 10ଟା ସମୟରେ ନନ୍ଦୁ ହଷ୍ଟେଲରୁ ସ୍କୁଲକୁ ଯାଉଥିବା ସମୟରେ ନିଖୋଜ ହୋଇଯାଇଥିଲେ। ଏପରିକି ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ପୁଅକୁ ନ ପାଇବାରୁ ଶେଷରେ ନିରାଶ ହୋଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ବିତିଗଲାଣି 5 ଦିନ, ହେଲେ ଆଜି ପର୍ଯ୍ୟନ୍ତ ନନ୍ଦୁର ପତ୍ତା ମିଳିଲାନି। ଦିନ ଯେତିକି ଗଡ଼ୁଛି, ପୁଅର ଫେରିବା ବାଟକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି ପରିବାର ଲୋକ। ଏପଟେ ନନ୍ଦୁଙ୍କ ମା ମଧ୍ୟ ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ନା ଘରେ ଚୁଲି ଜଳୁଛି, ନା ମନ ଥୟ ଧରୁଛି। ପୁଅ କୁଆଡ଼େ ଗଲା ବୋଲି ଭାବି ଭାବି ପାଗଳ ପ୍ରାୟ ହେଉଛନ୍ତି ପରିବାର ଲୋକ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଓଳିନ୍ଦା ଗ୍ରାମର ସଞ୍ଜୟ ମହାପାତ୍ରଙ୍କର ଏକମାତ୍ର ପୁଅ ନନ୍ଦକିଶୋର ମହାପାତ୍ର ରାଜପୁର ଗ୍ରାମ ପଞ୍ଚାୟତ ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସେ ଶିଖରପୁରସ୍ଥିତ ବଦପଦା ଗ୍ରାମର ଏକ ଘରୋଇ ହଷ୍ଟେଲରେ ରହି ପାଠ ପଢ଼ିବା ସହିତ ରାଜପୁର ହାଇସ୍କୁଲକୁ କ୍ଲାସ୍ କରିବାକୁ ଯାଉଥିଲେ। ସବୁଦିନ ପରି ଗତ ଗୁରୁବାର ଦିନ ମଧ୍ୟ ସକାଳ 10ଟା ସମୟରେ ନନ୍ଦକିଶୋର ହଷ୍ଟେଲରୁ ସ୍କୁଲକୁ ଯାଉଥିବା ସମୟରେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ବହୁ ଖୋଜାଖୋଜି ପରେ ପୁଅକୁ ନ ପାଇବାରୁ ଶେଷରେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରିବାର ଲୋକେ ତାଙ୍କର ଏକମାତ୍ର ପୁତ୍ର ନିଖୋଜ ଘଟଣା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ନନ୍ଦକିଶୋରଙ୍କ ବିଷୟରେ ଖବର ପାଆନ୍ତି, ତେବେ ତାଙ୍କ ପରିବାରକୁ ଯୋଗାଯୋଗ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ତାଙ୍କର ଯୋଗାଯୋଗ ନମ୍ବର ହେଉଛି 9348260619 କିମ୍ବା 9937485169। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।